ଗତକାଲି ନିର୍ଦ୍ଧାରିତ ସମୟରେ ମୌସୁମୀ ଛୁଇଁଛି କେରଳ। ଏହାପରେ 10ରୁ 14 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଜୁନ୍ 14 ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ସିଧାସଳଖ ରହିବେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଅତୁଲ୍ୟ, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସଙ୍କ ଠାରୁ ଆମେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ ଯେ ମୌସୁମୀ ତ କେରଳରେ ପହଞ୍ଚି ସାରିଛି, କେବେ ସୁଦ୍ଧା ଏହା ଓଡ଼ିଶାକୁ ଆସିବ, ବିଳମ୍ବ ହୋଇପାରେ କି ଏବଂ ପ୍ରାକ୍ ମୌସୁମୀ ବର୍ଷା କେବେଠୁ ଆରମ୍ଭ ହେବ?
ନିହାତି ସୁପ୍ରିୟା, ଗତକାଲି ନିର୍ଦ୍ଧାରିତ ସମୟରେ ଯେହେତୁ କେରଳ ଛୁଇଁ ସାରିଛି ମୌସୁମୀ, ତେଣୁ କେଉଁଠି ନା କେଉଁଠି ଓଡ଼ିଶା ଛୁଇଁବା ନେଇ ଆଶା ଉଜ୍ଜୀବିତ ହୋଇଛି। ଯେଉଁ ସ୍ୱାଭାବିକ ସମୟରେ ମୌସୁମୀ ଛୁଇଁବ। ପୂର୍ବରୁ ଅମ୍ପନ ପୂର୍ବରୁ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା, ମୌସୁମୀ ବିଳମ୍ବରେ ଛୁଇଁବ ବୋଲି ଯାହା ଆଲୋଚନା ହେଉଥିଲା, ସେଥିରେ ନିହାତି ଭାବରେ ପଞ୍ଚ ଘଟିଛି। ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ରହିଛନ୍ତି ଉମାଶଙ୍କର ଦାସ। ସାର୍, ମୌସୁମୀକୁ ନେଇକି ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବେଶ ଉତ୍କଣ୍ଠା ଥାଏ, କୃଷି କ୍ଷେତ୍ର ପାଇଁ ବେଶ ଆମକୁ ସହାୟକ ହୋଇଥାଏ। ଏବେ ମୌସୁମୀର ପ୍ରକୃତ ସ୍ଥିତି ସାର୍ କ'ଣ, କେବେ ଛୁଇଁବ, କେତେ ପରିମାଣ ବର୍ଷା ହେବ, ଆମେ କେତେ ଆଶା କରିପାରିବା ଏ ଚଳିତ ବର୍ଷର ମୌସୁମୀକୁ ନେଇ?
ବର୍ତ୍ତମାନ ଆମର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଷ୍ଟେଜ୍ 2 ରହିଛି, ତା ଛଡ଼ା ଆପଣଙ୍କର ଗତକାଲି ମଧ୍ୟ ମନସୁନ୍ ଅନସେଟ୍ ହେଇସାରିଛି, ଅଲରେଡ଼ି କେରଳା ଛୁଇଁ ସାରିଛି। ଆମର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଷ୍ଟେଜ୍ 2 ରହୁଛି, ତାର କଣ୍ଡିସନ୍ ଅନୁସାରେ ଆପଣଙ୍କର ରହୁଛି କି 107% ସବୁଠୁ ହାଏଷ୍ଟ ଯେଉଁଟା ଆମର ଯେଉଁ ଚାରିଟା ଡିଭିଜନ୍ ରହୁଛି, ଗୋଟେ ନର୍ଥ ୱେଷ୍ଟ ରହୁଛି, ସେଣ୍ଟ୍ରାଲ ଇଣ୍ଡିଆ ରହୁଛି, ନର୍ଥ ଇଷ୍ଟ ଆଉ ସାଉଦର୍ନ ପେନିନସୁଲା। ଆମେ ଯଦି ଓଭରଅଲ୍ କଣ୍ଟ୍ରି ଦେଖିବା, ପାଖାପାଖି ଆପଣଙ୍କର ଏବଭ୍ ନର୍ମାଲ, ମାନେ ନର୍ମାଲ ରହିବ। ଆଉ ଯେଉଁଟାକି 102%, ଆମେ ଯେଉଁଟା କହୁଛୁ କି 96%ରୁ 104% ଭିତରେ ମନସୁନ୍ ରେନଫଲ୍ ରହିଲେ, ଯେଉଁଟାକି ଆମର ଲଙ୍ଗ ରେଞ୍ଜ ଯେଉଁ ପିରିୟଡ଼ ଏଭରେଜ୍ ରହୁଛି ପାଖାପାଖି 88 ସେଣ୍ଟିମିଟର ଆମର ପୁରା ହୋଲ୍ କଣ୍ଟ୍ରି ଯଦି କହିବା, ତ ତାର ମାନେ ଆପଣଙ୍କର 104ରୁ 96% ଭିତରେ ହେଲେ ଆପଣଙ୍କୁ ସେଇଟା ଆମର ସେଇଟାକୁ ନର୍ମାଲ କୁହାଯାଉଛି। ତ ଆମର ଅନୁମାନ କରାହେଉଛି ପାଖାପାଖି 102% ରେନଫଲ୍ ଆମର ଏଥର ରିସିଭ୍ ହେବ। ତା ଛଡ଼ା ଯେଉଁଟା ଆମେ ଯେଉଁଟା କହିବା କି ଡିଭିଜନ୍ ଅଛି, ଯେଉଁ ଚାରିଟା ଡିଭିଜନ୍ କଥା କହୁଥିଲି, ନର୍ଥ ୱେଷ୍ଟ ରହୁଛି ଆପଣଙ୍କର, ସେଣ୍ଟ୍ରାଲ ଇଣ୍ଡିଆ ରହୁଛି, ନର୍ଥ ଇଷ୍ଟ ରହୁଛି, ସାଉଦର୍ନ ପେନିନସୁଲା। ଯେଉଁଟା ନର୍ଥ ୱେଷ୍ଟର ଆପଣଙ୍କର ସବୁଠୁ ଅଧିକା ରହୁଛି, ଯେଉଁଟାକି ପାଖାପାଖି 107% ପାଖାପାଖି ରହିବ। ସେଣ୍ଟ୍ରାଲ ଇଣ୍ଡିଆ ଯେଉଁଟା ଓଡ଼ିଶା ହେଉଛି ତାର ଗୋଟେ ପାର୍ଟ, ତ ଆମର ସେଇଟା ଅନୁମାନ କରାଯାଉଛି 103% ପାଖାପାଖି ରହିବ। ତେଣୁ ଆମେ ଅନୁମାନ କରିପାରିବା କି ଓଡ଼ିଶାରେ ପ୍ରାୟ ସ୍ୱାଭାବିକ ବର୍ଷା ରହିବ।
ସାର୍, କେବେ ସୁଦ୍ଧା ଛୁଇଁବ? ପୂର୍ବରୁ ଆଲୋଚନା ହେଉଥିଲା ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଠିକ୍ ସମୟରେ ଯଦିଓ କେରଳ ଛୁଇଁ ସାରିଲାଣି, ଓଡ଼ିଶା କେବେ ସାର୍ ଛୁଇଁବ ବୋଲି ମୌସୁମୀ?
ଆମର ପୂର୍ବରୁ ଯେଉଁଟା ଥିଲା, ଆପଣଙ୍କର ଯେଉଁ ପୂର୍ବ ଯେଉଁ କଣ୍ଡିସନ୍ ଥିଲା, ଆମର ପାଖାପାଖି 10 ଦିନ, କେରଳା ଛୁଇଁବା ପରେ 10 ଦିନ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁଟା ରିଭାଇଜ୍ ଅଛି, ପାଖାପାଖି ଆପଣ 3ରୁ 5 ଦିନ ଡିଲେ ହେଉଛି, ଅର୍ଥାତ୍ ଆପଣ 12ରୁ 15 ତାରିଖ ଭିତରେ ଓଡ଼ିଶା ଛୁଇଁବେ। କିନ୍ତୁ ବର୍ତ୍ତମାନ ଗୋଟେ ରହିଛି ଆପଣଙ୍କର ଡିପ୍ ଡିପ୍ରେସନ୍ ରହିଛି, ଯେଉଁଟାକି ଆପଣଙ୍କର ଆରବିଆନ୍ ସିରେ, ଏବଂ ସେଇଟା ଅନୁମାନ କରାଯାଉଛି ଫର୍ଦର ଇଣ୍ଟେନ୍ସିଫାଏ ହେବ ଏବଂ ଯେଉଁଟାକି ଆପଣଙ୍କର ରହୁଛି ନର୍ଥ ମହାରାଷ୍ଟ୍ର ଆଉ ସାଉଥ ଗୁଜୁରାଟ ମଧ୍ୟ ଦେଇ ପାସ୍ କରିବ। ତେଣୁ ତାର ପ୍ରଭାବ ମଧ୍ୟ ମୌସୁମୀର ଫର୍ଦର ପ୍ରୋଗ୍ରେସ୍ ଉପରେ ପଡ଼ିବ, ଯେଉଁଟାକି ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ କି ବାୟୁ ଯେଉଁଟାକି 8 ଜୁନ୍ ପାଖାପାଖି ହେଇଥିଲା ଏବଂ ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ମନସୁନ୍ ଡିଲେ ହେଇଥିଲା, ପାଖାପାଖି 21 ଜୁନ୍ ପାଖାପାଖି ଆମର ଓଡ଼ିଶା ଛୁଇଁଥିଲା। ତ ପ୍ରଭାବ ପଡ଼ିବ। କିନ୍ତୁ କିଛି କିଛି ବର୍ଷରେ ମଧ୍ୟ ଦେଖାଯାଇଛି କି ଯେଉଁ ନର୍ମାଲ ଯେଉଁ ଡେଟ୍ ପିରିୟଡ଼ ଥାଏ 10ରୁ 12 ଦିନ, ତାଠାରୁ ମଧ୍ୟ କମ୍ କମ୍ ସମୟ ଲାଗିଥାଏ। ତେଣୁ ତାର ପ୍ରଭାବ ମାନେ ଯେଉଁଟାକି ଏବେଠାରୁ ଆକଳନ କରିବା ଠିକ୍ ନୁହେଁ।
ସାର୍, ଯଦି କହିବା ଆମେ ଯେହେତୁ ଚାଷୀ ବିଶେଷ କରି ନିର୍ଭରଶୀଳ ହୋଇଥାଏ, ନିର୍ଦ୍ଦିଷ୍ଟ ସେମିତି କିଛି ସାର୍ ସୂଚନା ରହିଛି କି ଯେ ଓଡ଼ିଶାରେ କେଉଁ ପକେଟରେ ମୌସୁମୀ ହିଁ ସ୍ୱାଭାବିକ ରହିବ ବର୍ଷା କିମ୍ବା ବର୍ଷାର ପରିମାଣ ଅଧିକ ରହିବ?
ବର୍ତ୍ତମାନ ଯେ ସେମିତି ତ କିଛି ସୂଚନା ନାହିଁ, କିନ୍ତୁ ଆମର ଯାହା ଅନୁମାନ ଅଛି, ଓଡ଼ିଶାରେ ପ୍ରାୟ ଆପଣଙ୍କର ବର୍ଷା ସ୍ୱାଭାବିକ ରହିବ ଏବଂ ଯେଉଁଟାକି ଧୀରେ ଏବଂ ବର୍ତ୍ତମାନ ଯେଉଁ ରହୁଛି ଆମର ପେସିଫିକ୍ ଓସିଆନ୍ ଯେଉଁ ରହୁଛି, ତାର ମଧ୍ୟ ଟେମ୍ପରେଚର ଆମର ରହୁଛି କଣ୍ଡିସନ୍ କେମିତି, ସେମିତି ମୌସୁମୀ କୌଣସି ଏଫେକ୍ଟ କରିବାର ସୂଚନା ନାହିଁ। ଏବଂ ଇଣ୍ଡିଆନ୍ ଓସିଆନ୍ରେ ମଧ୍ୟ ଯେଉଁ ଡାଇପୋଲ୍ ଆମେ କହିଥାଉ, ଗୋଟେ ଯେଉଁ ସିଷ୍ଟମ୍ ରହୁଛି, ସେ ତାର ମଧ୍ୟ କୌଣସି ପ୍ରଭାବ ନାହିଁ। କିନ୍ତୁ ଆମେ ଦେଖାଯାଉଛି କି ଧୀରେ ଧୀରେ ଯେତେବେଳେ ମନସୁନ୍ ପ୍ରୋଗ୍ରେସ୍ ହେବ, ପେସିଫିକ୍ରେ ଗୋଟେ ରହୁଛି ଲାଲିନା ବୋଲି, ଯେଉଁଟାକି ମନସୁନ୍କୁ ଆହୁରି ସହାୟକ ହୋଇଥାଏ। ତ ଅନୁମାନ କରାଯାଇପାରିବ କି ଓଡ଼ିଶାରେ ପ୍ରାୟ ସ୍ୱାଭାବିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ମୌସୁମୀ ପୂର୍ବରୁ ଆମେ ପ୍ରାକ୍ ମୌସୁମୀ ବର୍ଷା ଦେଖିଥାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଗତ 2 ଦିନ ତଳେ ଦେଖିବା, ଯେଉଁ ବର୍ଷା ହେଲା ତାହା କାଳବୈଶାଖୀ ପ୍ରଭାବରେ ଦେଖିବାକୁ ମିଳିଲା। ପ୍ରାକ୍ ମୌସୁମୀ ବର୍ଷା କେବେଠୁ ଦେଖିବାକୁ ମିଳିବ ସାର୍?
ଆମର ଯଦି ଲକ୍ଷ୍ୟ କରିବା, ଆପଣଙ୍କର ପ୍ରାକ୍ ମୌସୁମୀ ଆପଣଙ୍କର ମନସୁନ୍ ଛୁଇଁବାର ଓଡ଼ିଶାର କିଛି ଦିନ ପୂର୍ବରୁ ବର୍ଷା ଷ୍ଟାର୍ଟ ହେଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ କେରଳରେ ବର୍ଷା ହେଉଛି ଏବଂ ସିଷ୍ଟମ୍ ଗୋଟେ ଅଛି, ଏଇଟା ପ୍ରାକ୍ ମୌସୁମୀ ବର୍ଷା ନୁହେଁ, ଏଇଟା ହେଉଛି ମୁଖ୍ୟତଃ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି, ଯେଉଁଟା ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ। ତ ମନସୁନ୍ ଆପଣଙ୍କର ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ, ଓଡ଼ିଶା ପାଇଁ କଣ୍ଡିସନ୍ ଫେଭର ହେବ, ତା ପୂର୍ବରୁ ଆପଣଙ୍କର ପ୍ରାକ୍ ମୌସୁମୀ ବର୍ଷା ଷ୍ଟାର୍ଟ ହେବ।
ନିହାତି ଭାବରେ ଯାହା ସୂଚନା ଶୁଣୁଥିଲେ ଆପଣ, ପ୍ରାକ୍ ମୌସୁମୀ ବର୍ଷା ଖୁବ୍ ଶୀଘ୍ର ହେବ ଏବଂ ମୌସୁମୀ ଯେହେତୁ କେରଳ ଛୁଇଁ ସାରିଛି, ଓଡ଼ିଶା ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ, ଅର୍ଥାତ୍ 102 104 ପ୍ରତିଶତ ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହା ସୂଚନା ମିଳୁଛି।
ଏବଂ 12ରୁ 15 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଅତୁଲ୍ୟ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ ମୌସୁମୀ ସମ୍ପର୍କରେ।